ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ଜଳ ଆସିବା ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ବନ୍ୟାରେ ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ଆରୁହାବୃତ୍ତି, ଖରିଦ ପିପଳ, କୁସୁଡ଼ା, କୁମ୍ଭୀରଗଡ଼ି ଏବଂ ଗବଗାଁ। ସେହିପରି ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର 32ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ, ଅସ୍ତି, ନିଖିରା ଏବଂ କୁମ୍ଭାରୀ। ସେହିପରି ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତ ବାଇଗଣ ବାଡ଼ିଆ, କାଦରାୟାଁ ଏବଂ କେଶପୁରାର 8ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏହିସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣରେଖା ଫୁଲୁଥିବାରୁ ନଈକୂଳିଆବାସୀ ଆତଙ୍କିତ। ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 10.68 ମିଟର ରହିଛି। ସେପଟେ ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ଓ ବାଲେଶ୍ୱର ସଦର ବ୍ଲକ ପ୍ରଭାବିତ ହୋଇଛି। ବସ୍ତା ବ୍ଲକର 7ଟି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର 2ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇଟି ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବସ୍ତା ବ୍ଲକରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ବାହାରଦା, ମଥାନୀ, ସଦାନନ୍ଦପୁର, ପତ୍ରଜଡ଼ା, ଦୁଧହଂସା, ବାସିଚକୁରାଇ, ରାଉତପଡ଼ା ଏବଂ କୁଡ଼ିଆ। ସେହିପରି ଜଳକା ବନ୍ୟାରେ ବାଲେଶ୍ୱର ସଦର ବ୍ଲକର 2ଟି ପଞ୍ଚାୟତ ରସଲପୁର, ଶ୍ରୀରାମପୁର ପ୍ରଭାବିତ ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଜିଲ୍ଲାର ଅନେକ ଗୁଡ଼ିଏ ବ୍ଲକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ୟାରେ ଭୋଗରାଇ ବ୍ଲକର 5ଟି ପଞ୍ଚାୟତରୁ 30ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ବାଲିଆପାଳ ବ୍ଲକର 7ଟି ପଞ୍ଚାୟତରୁ 37ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେହିଭଳି ଜଳେଶ୍ୱରର ମଧ୍ୟ ଅନେକ ଗୁଡ଼ିଏ ଗାଁ ଏବେ ଜଳ ଭିତରେ ବା ଜଳମଗ୍ନ ହୋଇ ରହିଛି। ରାଜଘାଟରେ ଜଳସ୍ତର ଧୀରେ ଧୀରେ ବଢ଼ୁଛି, କିନ୍ତୁ ଜଳକା ନଦୀର ଜଳସ୍ତର ଆସ୍ତେ ଆସ୍ତେ ହ୍ରାସ ପାଉଛି। କିନ୍ତୁ ବିପଦ ସଂକେତ ଉପରେ ଏସବୁ ନଦୀର ଜଳସ୍ତର ରହିଛି। ଯଦି ପୁଣି ଉପର ମୁଣ୍ଡରେ ବର୍ଷା ଅଧିକ ହୁଏ, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେଇପାରେ। ତେବେ ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ମୁଣ୍ଡରେ ହାତ ଦେଇଛି ଚାଷୀ। ଅପରପଟେ ରାଜରାସ୍ତାରେ ପାଣି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ସେପଟେ ବଢ଼ୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର। ବର୍ତ୍ତମାନ ବି ଗାଲୁଡିହି ବ୍ୟାରେଜର 13ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଗତକାଲି ଏହାର ପରିମାଣ ଅଧିକ ରହିଥିଲା। ଏହି ଜଳ ରାଜଘାଟରେ ପହଞ୍ଚିବା ପରେ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା କରାଯାଉଛି। ସେପଟେ ସୁବର୍ଣ୍ଣରେଖାରେ ବନ୍ୟା ହେଲେ ଚଳିତ ବର୍ଷ ତୃତୀୟ ବନ୍ୟା ହେବ, ଯାହାକୁ ନେଇ ତଳିଆ ଅଞ୍ଚଳର ଚାଷୀଙ୍କ ମନରେ ଛନକା ପଶିଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଗତକାଲି ଜଳକାରେ ଚଳିତ ବର୍ଷର ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିଲା। ମଥାନୀଠାରେ ବିପଦ ସଂକେତ 6.50 ମିଟର ଟପି ଜଳସ୍ତର 7.20 ମିଟରରେ ପହଞ୍ଚିଥିଲା। କିନ୍ତୁ ଏହାପରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇ ସକାଳ 6ଟା ସୁଦ୍ଧା 6.75 ମିଟର ରହିଛି। ଉପର ମୁଣ୍ଡରେ ବର୍ଷା କମିବା ଫଳରେ ଏବେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି।
ଏଇ ବା ଅଗ୍ନି ବିଭାଗରେ ଅଛି।
ଜଳକାରେ ବନ୍ୟା ଯୋଗୁଁ ବସ୍ତା ବ୍ଲକ ଓ ସଦର ବ୍ଲକର ଏକାଧିକ ପଞ୍ଚାୟତରେ ପାଣି ପଶିଛି।
ଅଗ୍ନି ବିଭାଗ।
ହଜାର ହଜାର ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ବନ୍ୟା ଜଳ। ସୁବର୍ଣ୍ଣରେଖାରେ ନଦୀରେ ବଡ଼ ବନ୍ୟାକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଭର୍ଚୁଆଲ ମାଧ୍ୟମରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ସମୀକ୍ଷା ହୋଇଛି। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବାବେଳେ ଚିଫ୍ ଫାୟାର ଅଫିସର ବୈଠକରେ ଯୋଗ ଦେଇଛନ୍ତି।
ଏଇ ବା ଅଗ୍ନି ବିଭାଗରେ ଅଛି। ଅଗ୍ନି ବିଭାଗ।
ରାଜଘାଟଠାରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଥିବାବେଳେ ଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସନ୍ଧ୍ୟା ପରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ତଳିଆ ଅଞ୍ଚଳ ଛୁଇଁବ ବନ୍ୟା ଜଳ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫ୍ରି କିଚେନ୍ ଓ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସବୁ ସ୍ଥାନରେ ମହଜୁଦ ରହିଛନ୍ତି। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାରେ 26ଟି ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି।
ଏଇ ବା ଅଗ୍ନି ବିଭାଗରେ ଅଛି। ଅଗ୍ନି ବିଭାଗ।
ସବୁ ବ୍ଲକରେ ଉଦ୍ଧାରକାରୀ ଦଳମାନେ ନିୟୋଜିତ ଅଛନ୍ତି। ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। 3ଟି ଲେଖାଏଁ ଟିମ୍ ସମସ୍ତ ସରଞ୍ଜାମ ସହ ମହଜୁଦ ଅଛନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମସ୍ତ ଉଦ୍ଧାରକାରୀ ଦଳ ଉଦ୍ଧାର କରିବେ। ଲୋକଙ୍କୁ ଆମେ ଆହ୍ୱାନ କରୁଛୁ, ସ୍ଥାନାନ୍ତରିତ ସମୟରେ ସମସ୍ତେ ସହଯୋଗ କରିବେ। ଏନେଇ ଚିଫ୍ ଫାୟାର ଅଫିସର ପ୍ରତିକ୍ରିୟା ରଖିଛନ୍ତି।
ସୁବର୍ଣ୍ଣରେଖାରେ ରାତିରେ ଆରାଉଣ୍ଡ 8:39 ବଲିଆପାଳ ଭୋଗରାଇ ଯେଉଁ ଏରିଆ ଅଛି, ସେଠି ଆମର ରାଜଘାଟରେ ଅଲରେଡ଼ି ଡେଞ୍ଜର ଲେଭେଲ୍ କ୍ରସ୍ କରିସାରିଛି। ତ ସନ୍ଧ୍ୟାରେ 9ଟା 10ଟା ଯାଇ ବଲିଆପାଳ ଭୋଗରାଇର ଯେଉଁ ଏରିଆ ଅଛି, ସେଠି ଫ୍ଲଡ୍ ମାନେ ଫ୍ଲଡ୍ ସିଚୁଏସନ୍ ଆସିବାର ସମ୍ଭାବନା ରହୁଛି। ସେଥିଲାଗି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁ ଯେଉଁ ପ୍ରିପାରେସନ୍ ହେବାର ଅଛି, mandatory preparation we have already started. ଏବେ ସବୁ ଜାଗାରେ ସିନିୟର ଅଫିସରଙ୍କୁ ଆମେ ଡିପ୍ଲୟ ମଧ୍ୟ କରିଛୁ। ଚୁଡ଼ା, ଗୁଡ଼, ଡ୍ରାଏ ରାସନ ଯେଉଁ ବି ଅଛି, ସେଟା ରେଡ଼ି କରାଯାଇଛି। ଯେଉଁ ଜାଗାରେ ଲୋକ ଆମେ ସିଫ୍ଟ କରିବାକୁ ଦରକାର ପଡ଼ିବ, ସେ ଜାଗାରେ ଇମିଡ଼ିଏଟଲି ଫ୍ରି କିଚେନ୍ ବି ଆରମ୍ଭ କରାଯିବ। କାଲି ବସ୍ତାରେ ମଧ୍ୟ ଫ୍ରି କିଚେନ୍ ଆରମ୍ଭ ହେଇଥିଲା। ତା ସାଙ୍ଗେ RWSS और ସବୁ ଯେଉଁ ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କୁ ରେଡ଼ି ରଖାଯାଇଛି। ଏକ୍ସଟ୍ରା ଫାୟାର ଟିମ୍ और ଓଡ୍ରାଫର ଟିମ୍ ମଧ୍ୟ ବି ଆମେ ଡିପ୍ଲୟ କରୁଛୁ, ସୋ that ଯେଉଁଠି ପାଣି ଫସିବ, ସେ ଏରିଆରେ ଲୋକଙ୍କର ଯାତାୟାତ ପାଇଁ କିଛି ଅସୁବିଧା ହେବା କଥା ନୁହଁ।
ବାଲେଶ୍ୱର ଜିଲ୍ଲା ପାଇଁ 26ଟା ଫାୟାର ଡିପାର୍ଟମେଣ୍ଟର ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯେଉଁ ଆମର ଯେତିକି ବ୍ଲକ ଅଛି, ସବୁ ବ୍ଲକରେ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଆପଣ ସେପଟ ସାଇଡ଼୍ରେ ବାଲିଆପାଳ, ଭୋଗରାଇ, ବସ୍ତା ସେପଟ ସାଇଡ଼୍ରେ ତିନି ତିନିଟା ଲେଖାଏଁ ଟିମ୍ ପାୱାର ବୋଟ୍, OBM ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦେଇକି ଏବଂ ରାତି ଯଦି କିଛି ହେବ ତା ପାଇଁ ଟର୍ଚ୍ଚ ଲାଇଟ୍, ଟାୱାର ଲାଇଟ୍ ରଖାହେଇଛି। ଏବଂ ସରକାର ପ୍ରଶାସନ ଯେଉଁ ସମୟରେ ଧରନ୍ତୁ ଯେଉଁ ଜାଗା ଗୁଡ଼ାକ ପାଣିରେ ଅଧିକା ପାଣି ହେଇପାରେ କହିକି ସମ୍ଭାବନା ଅଛି, ତେଣୁ ଜନସାଧାରଣଙ୍କୁ ବିଭାଗ ତରଫରୁ ଆମେ ଅନୁରୋଧ କରିବୁ କି ପ୍ରଶାସନ ଯେଉଁ ସମୟରେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ କହିବେ, ସେମାନେ ଦିନ ଥାଉ ଥାଉ ଇଭାକୁଏଟ୍ ହେଇଯିବେ ଏବଂ ପାଣି କମିଲା ପରେ ପୁଣି ପ୍ରଶାସନ ତାଙ୍କୁ ତାଙ୍କ ଜାଗାରେ ନେଇକି ପହଞ୍ଚେଇ ଦେବେ।
ମୟୂରଭଞ୍ଜ, କେନ୍ଦୁଝରର ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିଲାଣି। ଲୋକେ ରିଲିଫ କେନ୍ଦ୍ରରୁ ଫେରିବା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ବାଲେଶ୍ୱରର ଦୁଇଟି ବ୍ଲକରେ ସ୍ଥିତି ଗମ୍ଭୀର ରହିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିବା ଆରମ୍ଭ ହୋଇଛି। ଏନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାର ବନ୍ୟା ସ୍ଥିତି, ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ NDRF, ODRAF ଓ ଅଗ୍ନିଶମ ବାହିନୀ ମୁତୟନ କରିଛନ୍ତି। ଯେଉଁ ଲୋକମାନଙ୍କ ଘରେ ପାଣି ପଶିଯାଇଛି ଓ ଜିନିଷପତ୍ର ନଷ୍ଟ ହୋଇଯାଇଛି, ଘର ସବୁ ଠିକ୍ ନ ହେବା ଯାଏଁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ଏହା ସହିତ ଜଳବନ୍ଦୀରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଜଳକା ନଦୀରେ ବନ୍ୟା ସ୍ଥିତିରେ ଟିକିଏ ସୁଧାର ଆସିଛି। କାଲି ସୁଦ୍ଧା ସ୍ଥିତି ଆହୁରି ସୁଧୁରିଯିବା ନେଇ ଆଶା ରହିଛି। ବନ୍ୟା ପ୍ରଭାବିତ ଜିଲ୍ଲାର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ସବୁ ସ୍ଥାନରେ ବନ୍ୟା ଜଳ ପଶିଛି ଓ ବନ୍ୟା ପାଣି ପଶି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି, ସେସବୁ ସ୍ଥାନ ଓ ଗାଁରୁ ଆଜି ସୂର୍ଯ୍ୟାସ୍ତ ସୁଦ୍ଧା ସମସ୍ତ ଲୋକଙ୍କୁ ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବ। ରିଲିଫ କେନ୍ଦ୍ରରେ ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି।
ପରିସ୍ଥିତି ଏବଂ କ୍ଷୟକ୍ଷତି ବିଶେଷ ଭାବରେ ପ୍ରଭାବିତ ହେବ ବୋଲିକି ଆକଳନ କରୁଥିଲୁ, କିନ୍ତୁ ବର୍ତ୍ତମାନ ମୟୂରଭଞ୍ଜ ଏବଂ କେନ୍ଦୁଝର ସେଫ୍ ଜୋନ୍ରେ ଅଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳପତନ କମିବାଟା ଆରମ୍ଭ ହେଲାଣି। ରିଲିଫ୍ ସେଣ୍ଟରରୁ ମଧ୍ୟ ଲୋକେ ଫେରିବାଟା ଆରମ୍ଭ କଲେଣି। ଏବେ ଏଇ ଦୁଇଟା ଜିଲ୍ଲାର କ୍ଷୟକ୍ଷତିର ଆକଳନ ଏବଂ ଲୋକଙ୍କୁ ଇନପୁଟ୍ ସବସିଡ଼ି ପ୍ରଦାନ, ଏଇଟା ମୁଖ୍ୟ କାମ ରହିଲା। ବୈତରଣୀ ନଦୀର ମଧ୍ୟ ଜଳପତନ ଡେଞ୍ଜର ଲେଭେଲରୁ କମିବାଟା ଆରମ୍ଭ କରିଛି। ସେମାନଙ୍କର ଘରର କ୍ଷୟକ୍ଷତି, ସେମାନଙ୍କର ଫସଲର କ୍ଷୟକ୍ଷତି ଏବଂ ଘରେ ଯଦି ତାଙ୍କର ବାସନକୁସନ ଏବଂ କପଡ଼ା ଲତା ମଧ୍ୟ ଯଦି କ୍ଷତି ହେଇଥିବ, ତା ପାଇଁ ମଧ୍ୟ ଆମେ କ୍ଷତିପୂରଣ ରାଶି ସେମାନଙ୍କୁ ଦେବୁ। ଏବେ ସବୁଠାରୁ ଚିନ୍ତାର ବିଷୟ ହେଉଛି ବାଲେଶ୍ୱରର। ଆଜି 9ଟା, ରାତି 9ଟା ପୂର୍ବରୁ ମୋଟାମୋଟି ସମ୍ଭାବ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ସବୁ ସିଫ୍ଟିଂ କରାଯିବ। ସମସ୍ତେ ସୁରକ୍ଷିତ ରହିବେ ଏବଂ ସେମାନେ ରିଲିଫ୍ ସେଣ୍ଟରକୁ ଆସିଲା ପରେ ତାଙ୍କର ଗାଁରେ ମଧ୍ୟ ତାଙ୍କର ଘର କେମିତି ସୁରକ୍ଷିତ ରହିବ, ଚୋରି ହାରି ହେବ ନାହିଁ, ସେ ବାବଦରେ ମଧ୍ୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ସମସ୍ତ ଜିଲ୍ଲାରେ ODRAF team, NDRF team ଏବଂ ଫାୟାର ଟିମ୍ ଅବସ୍ଥାପିତ ଅଛନ୍ତି। ବାଲେଶ୍ୱରରେ ଆମେ ଫାୟାର, ODRAF ଏବଂ NDRFର ଟିମ୍ ଦ୍ୱିଗୁଣିତ କରିଦେଇଛୁ। ଆହୁରି ଷ୍ଟାଣ୍ଡ ବାଇ ମଧ୍ୟ ଅଛନ୍ତି, ଯେଉଁମାନେ ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ଗୋଟିଏ ଘଣ୍ଟା ଭିତରେ ପହଞ୍ଚି ପାରିବେ। ରାଜ୍ୟ ପ୍ରଶାସନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜିଲ୍ଲା ପ୍ରଶାସନ ମାନେ ନିରନ୍ତର ସମ୍ପର୍କରେ ଅଛନ୍ତି। କାହାରି ଏଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ପରାମର୍ଶ ଦେବ ଘର ଛାଡ଼ିକିରି ରିଲିଫ୍ ସେଣ୍ଟରକୁ ଆସିବା ପାଇଁ, ଲୋକେ ସେମାନଙ୍କୁ ସହଯୋଗ କରନ୍ତୁ। ସେମାନଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇପାରିବୁ, କିନ୍ତୁ ଜୀବନଟା ଅମୂଲ୍ୟ।
ଏହାର କ୍ଷତି କେହି ପୃଥିବୀର ଦେଇପାରିବେ ନାହିଁ। ନିଜେ ସୁରକ୍ଷିତ ରହନ୍ତୁ। ସମ୍ପତ୍ତି ଯାହା ନଷ୍ଟ ହେବ, ସେଟା ଚାଷ ଜମି ହେଉ, ଫସଲ ହେଉ କିମ୍ବା ଘର ହେଉ, ପାଣି କମିଲା ପରେ ତାର କ୍ଷତିପୂରଣର ବ୍ୟବସ୍ଥା ଆମେ ଦେଇଦେବୁ। ଜୀବନକୁ ସୁରକ୍ଷିତ ରଖନ୍ତୁ। ତା ସାଙ୍ଗରେ ଆଉ ଗୋଟେ ବିଷୟ ବି ଅଛି। ଆଉ ଗୋଟେ ଏବେ ଚିନ୍ତାର ବିଷୟ ନୁହଁ, କେବଳ ବାଲେଶ୍ୱରର ଦୁଇଟା ବ୍ଲକକୁ ଛାଡ଼ିଦେଲେ ବାକି ଜାଗା ସବୁ ସେଫ୍ ଅଛନ୍ତି। ଏବେ ଆସନ୍ତାକାଲି ବେଳକୁ ସାପ କାମୁଡ଼ା ଔଷଧ ମାନେ ସବୁ PHC ଏବଂ CHCରେ ରଖିବା ପାଇଁ ଏବଂ 10 କିଲୋମିଟର ଭିତରେ, ଗୋଟେ ଅଞ୍ଚଳର 10 କିଲୋମିଟର ଭିତରେ ନିଶ୍ଚିତ ଭାବରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ରଖିଥିବେ। ଯାହାକୁ ସାପ କାମୁଡ଼ା ହୁଏ ପ୍ରକୃତରେ ଗୋଟିଏ ଘଣ୍ଟାରୁ ବିଳମ୍ବ ହେଇଗଲେ ବିଷ ସବୁ ଶରୀର ଯାକୁ ଚାଲିଯାଏ। ତେଣୁ ଘଣ୍ଟେ ଭିତରେ ଯେମିତି ମେଡ଼ିସିନ ପହଞ୍ଚିବ, ଇଞ୍ଜେକ୍ସନ୍ ପହଞ୍ଚିବ, ତାର ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିବା ପାଇଁ କରାଯାଇଛି।
ସେପଟେ ବାଲେଶ୍ୱରରେ କେମିତି ରହିଛି ଚିତ୍ର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଏବଂ ଆମ ସହିତ ଶମ୍ଭୁନାଥ ମଧ୍ୟ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ କେଉଁ ବ୍ଲକରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି କେମିତି ଦେଖୁଛନ୍ତି? କାହିଁକିନା ସୁବର୍ଣ୍ଣରେଖାର ଜଳସ୍ତର ଅଧିକ ରହିଛି, ଫୁଲିଛି ସୁବର୍ଣ୍ଣରେଖା। ଯଦିଓ ଜଳକାରେ ଟିକେ ସ୍ଥିତି ସୁଧୁରିଲାଣି, କିନ୍ତୁ ଗାଁ ଗଣ୍ଡାର ଦୃଶ୍ୟ କେମିତି ରହିଛି?
ଦେଖନ୍ତୁ, ପ୍ରଥମେ କହି ରଖେ ଯେ ଆମେ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସରେ ଥିଲୁ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ପ୍ରିପେୟାରେନ୍ସ ନେଇକି, ପ୍ରସ୍ତୁତି ନେଇକି ବୈଠକ କରାଯାଉଥିଲା। ଏବଂ ଏଥିରେ ଯଦି ଆପଣ ଦେଖିବେ, ଯେଉଁ କଥା କହିଲେ, ପ୍ରକୃତରେ ବୁଢ଼ାବଳଙ୍ଗ ବା ଜଳକା ପାଇଁ ଆଉ ସେତେଟା ବିପଦ ନାହିଁ। ଯଦି ବା ଜଳକା ବିପଦ ସଂକେତ ଉପରେ ରହିଛି, କିନ୍ତୁ ଯେହେତୁ ଜଳସ୍ତର ଗତକାଲି ଯାହା ଥିଲା ତାଠୁ କମିବା, ହ୍ରାସ ହେବା ଆରମ୍ଭ ହେଲାଣି, ତେଣୁ ସେଠି ବିପଦ ନାହିଁ। ବିପଦ ହେଉଛି ସୁବର୍ଣ୍ଣରେଖା ପାଇଁ। ସୁବର୍ଣ୍ଣରେଖା ପାଇଁ ଚିନ୍ତାର ବିଷୟ ହେଉଛି, କାରଣ ବର୍ତ୍ତମାନ ଯଦି ଆପଣ ଜଳସ୍ତର ଦେଖିବେ ମଧ୍ୟ 10.83 ମିଟରରୁ ଅଧିକ ହେଲାଣି ଏବଂ ଯାହା ଆକଳନ କରାଯାଉଛି, ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଯେଭଳି କହୁଥିଲେ ଯେ ଯାହା ଆକଳନ କରାଯାଉଛି ହୁଏତ 11.40 ମିଟର ପାଖାପାଖି ମଧ୍ୟ ଜଳସ୍ତର ପହଞ୍ଚିବ। ଆଉ ଏଭଳି ପରିସ୍ଥିତି ହେଲେ ନିଶ୍ଚିତ ଭାବରେ ବାଲିଆପାଳ ଏବଂ ଭୋଗରାଇ ଏଇ ଦୁଇଟି ବ୍ଲକ, ତା ସହିତ ଜଳେଶ୍ୱର ମଧ୍ୟ କିଛି ଅଂଶ ରହୁଛି ଯେଉଁଗୁଡ଼ିକ ପ୍ରଭାବିତ ହେବ ଏବଂ ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି କିଭଳି ଭାବରେ ସେକୁ ମୁକାବିଲା କରାଯିବ। ଗୋଟିଏ ପାର୍ଟ ହେଉଛି ଦେଖନ୍ତୁ ରେସ୍କ୍ୟୁ କରାଯିବ, ଉଦ୍ଧାର କାର୍ଯ୍ୟ କରାଯିବ। ସେଥିପାଇଁ ଯଦି ଆପଣ ଦେଖିବେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ମାନଙ୍କୁ ମୁତୟନ କରାଯାଇଛି। ଅଗ୍ନିଶମର ବାଲେଶ୍ୱରରେ ଯଦି ଆପଣ ଦେଖିବେ 13ଟି ଟିମ୍ ରହିଥିଲା ଏବଂ ତା ସହିତ ଯେଉଁ ଆଡ଼ିସନାଲ 13ଟି ଟିମ୍ ରହିଛି ମଧ୍ୟ ବାହାରୁ ବିଭିନ୍ନ ରାଜ୍ୟରୁ ମଧ୍ୟ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନଙ୍କୁ ଡକାଯାଇଛି ଏବଂ ସେମାନେ ପହଞ୍ଚି ସାରିଲେଣି। ମୁଖ୍ୟତଃ ଯେଉଁ ବାଲିଆପାଳ, ଭୋଗରାଇ ଯେଉଁ ରହିଛି ଦୁଇଟି ବ୍ଲକ ପାଇଁ ଏଠି ମଧ୍ୟ ଅଧିକ ଆଡ଼ିସନାଲ ତିନି ତିନିଟି ଟିମ୍କୁ ଟିମ୍ ଲିଡରଙ୍କ ସହିତ ମୁତୟନ କରାଯାଇଛି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯେକୌଣସି ପରିସ୍ଥିତିରେ ସେମାନେ ରେସ୍କ୍ୟୁ କରିବେ। ଦ୍ୱିତୀୟ କଥା ହେଉଛି ଓଡ୍ରାଫ ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଇଭାକୁଏସନ୍ ଯେକୌଣସି ପ୍ରକ୍ରିୟାରେ ସେମାନେ ଆରମ୍ଭ କରିବେ। ଏବଂ ଯେଉଁ ଯେହେତୁ ରାତିରେ କୁହାଯାଉଛି ଯେ ପାଣି ପଶିବ ଏଇ ଦୁଇଟି ସ୍ଥାନ ଅଞ୍ଚଳ, ଦୁଇଟି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନକୁ ପାଣି ପଶିବ, ତେଣୁ ରାତି ପୂର୍ବରୁ ସମସ୍ତଙ୍କୁ କିଭଳି ଭାବରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଭନରେବୁଲ ଜାଗା ରହିଛି ସେହି ସ୍ଥାନରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା କରାଯିବାକୁ ବ୍ୟବସ୍ଥା କରାଯାଇଛି।
ଠିକ ଅଛି ସତ୍ୟଜିତ, ରେସ୍କ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଟିମ୍ ତୟାର ରହିଛନ୍ତି ଏବଂ ଉଦ୍ଧାର ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ସେ ଦିଗରେ ହିଁ ଗୁରୁତ୍ୱ ଦିଆଯାଉଛି।
ଏବଂ ଯାହା
ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି, ଶମ୍ଭୁନାଥଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶମ୍ଭୁନାଥ, ଏବେ ବି ସୁବର୍ଣ୍ଣରେଖାର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ଯାଇଛି ଏକଥା ଆମେ କହିପାରିବା ନାହିଁ। ଆପଣ ବର୍ତ୍ତମାନ କେଉଁ ବ୍ଲକରେ ବାଲେଶ୍ୱର ଉପସ୍ଥିତ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ସେଠାକାର ସ୍ଥିତି, ଶମ୍ଭୁନାଥ?
ଦେଖନ୍ତୁ ଶୁଭଶ୍ରୀ, ମୁଁ ବର୍ତ୍ତମାନ ରହିଛି ବାଲିଆପାଳ ବ୍ଲକର ଯୋଉ ରସଲପୁର ଗାଁ ରହିଛି, ସେ ରସଲପୁର ଗାଁରେ ମୁଁ ଅଛି। ବର୍ତ୍ତମାନ ମୁଁ ଇଏ ଚିତ୍ର ଦେଖାଉଛି ଯୋଉ ଗାଁରେ ଇଏ ଗାଁକୁ ପ୍ରବେଶ କରିବା ପାଇଁ ଇଏ ହଉଛି ରାସ୍ତା ଉପରେ କି ପାଣି ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଗୋଟିଏ ପ୍ରକାର ସାହା ଭରସା ଦେଶୀ ଡଙ୍ଗା ହିଁ ପାଲଟିଛି। ଏବଂ ସେମାନେ ତାପରେ ଇଏ ବନ୍ୟା ହଉଛି ପଞ୍ଚମ ଥର ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ଯେତେବେଳେ ଇଏ ବନ୍ୟା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ପ୍ରକାରର ଦ୍ୱିଗୁଣିତ କରିଛି, କାହିଁକି ନା ଆଗରୁ ତ ଚାଷ ଉଜାଡ଼ିଥିଲା, ବାସ ଉଜାଡ଼ିଥିଲା, ତାକୁ ପୁଣି ଥରେ ସେମାନେ ସଜାଡ଼ିଥିଲେ, ପୁଣି ଥରେ ବନ୍ୟା ଆସିଲା। ତେବେ ଏ ଚିତ୍ର ହିଁ ବୟାନ କରୁଛି ଯେ ଯୋଉଭଳି ଭାବରେ ପାଣି ବଢୁଛି, ରାଜଘାଟ ନିକଟରେ ଯଦି କହିବା ଯୋଉ ବିପଦ ସଂକେତ ରହିଥିଲା 10.36, 11ଟା ସମୟରେ କି ବିପଦ ସଂକେତ କ୍ରସ କଲା। ବର୍ତ୍ତମାନ ସୁଦ୍ଧା ଦିନ 2ଟା ସୁଦ୍ଧା 10.88 ମିଟର କି ଜଳ ପ୍ରବାହ ହଉଛି। ତେବେ ଭାବନ୍ତୁ ଯେ କୋଉ ଭଳି ଭାବରେ ଜଳ ଗତି ବଢୁଛି, କାରଣ ଆମ ପାଖରେ ଯେଭଳି ଭାବରେ ସୂଚନା ରହିଥିଲା ଯେଉଁ ଗାଲୁଡିହିରେ କି ପାଣି ଛାଡିଥିଲା, ଯୋଉ କ୍ୟୁସେକର ପାଣି ଛାଡିଥିଲା, ତାପରେ ଜାମଶାଳା ଘାଟରେ କି ବର୍ତ୍ତମାନ ବି ମଧ୍ୟ ବିପଦ ସଂକେତ ଉପରେ କ୍ରସ କରୁଛି ପାଣି। ତେବେ ଲୋକଙ୍କର ଦୁର୍ଦ୍ଦଶା ଏବଂ ନାହିଁ ନଥିବାର ଅସୁବିଧାରେ ସେମାନେ ସମ୍ମୁଖୀନ ହେବେ ଏବଂ ଲୋକଙ୍କର ସମସ୍ୟା ଧୀରେ ଧୀରେ ଦ୍ୱିଗୁଣିତ ହେବ। ଯୋଉଭଳି ଭାବରେ କୁହାଯାଉଛି ଯେ ରାତି ହେଲେ ଆହୁରି ପାଣି ବଢିବ, କାହିଁକି ନା ଆକଳନ କରାଯାଉଛି ଯେ 10 ଦଶମିକ 11.40 ମିଟର ପାଖାପାଖି ଆକଳନ କରାଯାଉଛି ପାଣି ବଢିବ। ତେବେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ଇଏ ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣିତ କରିବ। ଲୋକମାନେ ଗୋଟିଏ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସେମାନଙ୍କ ପାଇଁ, କାରଣ ଆମେ ବିଭିନ୍ନ ସମୟରେ ଦେଖିଛୁ ଏ ସବୁ ସ୍ଥାନରେ କି ଯୋଉମାନେ ରହିଛନ୍ତି ସେମାନେ ଘରୁ ବାହାରିବା ପାଇଁ ଗୋଟିଏ ପ୍ରକାର ମୁସ୍କିଲ ହେଇପଡନ୍ତି। ତାଙ୍କ ପାଇଁ ସେମାନେ ପ୍ରତିଦିନ ଘରୁ ବାହାରିବା ପାଇଁ ସେମାନଙ୍କର ଗୋଟିଏ ପ୍ରକାର ଦେଶୀ ଡଙ୍ଗା, ଦେଶୀ କଦଳୀ ଭେଡା, ସିଏ ସବୁ ହିଁ କେବଳ ସାହା ଭରସା ହିଁ
ସାଧାରଣ ଲୋକେ ଯେତିକି ହନ୍ତସନ୍ତ ହେଉଛନ୍ତି, ସେହିଭଳି ଭାବରେ ଚାଷୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି, କାହିଁକିନା ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମେ ଉଭୟ ସ୍ଥାନର ଚିତ୍ର ବର୍ତ୍ତମାନ ଦେଖୁଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିବାରୁ ବାଲିଆପାଳରୁ, ଏବଂ ବାଲେଶ୍ୱରରୁ ବ୍ୟୁରୋ ହେଡ୍ ସତ୍ୟଜିତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସୁବର୍ଣ୍ଣରେଖାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା ପ୍ରଭାବିତ ହେବା ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ଜଣେ ସର୍ବୋଚ୍ଚ ଯନ୍ତ୍ରୀ ବାଲେଶ୍ୱରରେ ରହି ବନ୍ୟା ପରିଚାଳନା କରୁଛନ୍ତି। ତେବେ କ୍ଷେତ୍ରରେ ଅଧିକାରୀ ମୁତୟନ ହୋଇଛନ୍ତି। ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଛି। ସେହିପରି ହୀରାକୁଦରେ 614 ଫୁଟ ପାଣି ରହିଛି। 20ଟି ଗେଟ୍ ଖୋଲା ଅଛି, ଆଉ ଅଧିକ ଗେଟ୍ ଖୋଲିବ ନାହିଁ। ହୀରାକୁଦକୁ 5.17 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ରେଙ୍ଗାଲିରେ 121.26 ମିଟରରେ ବ୍ରାହ୍ମଣୀର ଜଳସ୍ତର ରହିଛି। 3ଟି ଗେଟ୍ ଖୋଲା ଅଛି। ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡରେ ସ୍ଥିତି ଭଲ ଅଛି। ତେବେ କ'ଣ ରହିଛି ଏସ୍ଆରସିଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
6ଟା ଡିଷ୍ଟ୍ରିକ୍ଟ ଆଫେକ୍ଟ ହେଇଛି: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଆଉ କେଉଁଝର। ପାଖାପାଖି 11,016 ଲୋକ ଆଫେକ୍ଟେଡ଼ ହେଇଛନ୍ତି ଆଉ 1069, 1069 ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ନଅଟା ସେଣ୍ଟରରେ। ଆଉ ସେମାନଙ୍କୁ ପ୍ରଥମେ ଦିଆହେଇଥିଲା ଚୁଡ଼ାଗୁଡ଼, ତାପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଆଡ଼ିସନାଲ୍ ଓଡ୍ରାଫ୍ ଟିମ୍ 5ଟା ଡିପ୍ଲୟ କରାହେଇଛି ମୟୂରଭଞ୍ଜରେ, 26ଟା ବାଲେଶ୍ୱରରେ, 13ଟା ଭଦ୍ରକରେ, 23ଟା ମୟୂରଭଞ୍ଜରେ ଆଉ 14ଟା ଯାଜପୁରରେ। ଏବେ ଆମର ସବୁଠାରୁ ବେଶୀ ଫୋକସ୍ ବାଲେଶ୍ୱର ଉପରେ ଅଛି, ଯେହେତୁ ମୁଁ ଆପଣମାନଙ୍କୁ କହିଲି କି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢ଼ୁଛି ଆଉ ବଢ଼ିବ 9ଟା ରାତି ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ ସେଇ ଅଞ୍ଚଳରୁ ଲୋକଙ୍କୁ ଆଣିକେ ସୁରକ୍ଷିତ ସ୍ଥାନରେ ସନସେଟ୍ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବରିଷ୍ଠ ଅଧିକାରୀମାନେ ସେଠି ନିୟୋଜିତ ହେଇଛନ୍ତି।
ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା। ଆଖୁଆପଦା ଏବଂ ଯାଜପୁର ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଆଖୁଆପଦାରେ ହ୍ରାସ ପାଉଛି ଜଳସ୍ତର। ସେହିଭଳି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.97 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ କେମିତି ରହିଛି ଯାଜପୁରର ଚିତ୍ର, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ରିପୋର୍ଟର ତପନ ମହାନ୍ତି ଯୋଡ଼ି ହେଉଛନ୍ତି। ତପନ, ବୈତରଣୀ ନଦୀର ଜଳସ୍ତର ମଧ୍ୟ ଅଧିକ ରହିଛି, କେମିତି ଦେଖୁଛନ୍ତି, କେଉଁ ଅଞ୍ଚଳ ଏବଂ କେତେ ପଞ୍ଚାୟତ ପ୍ରଭାବିତ?
ହଁ, ଦେଖିବେ ଶୁଭଶ୍ରୀ, ବର୍ତ୍ତମାନ ଆମେ ଅଛୁ ଦଶରଥପୁର ବ୍ଲକର କାଣୀ ନଦୀ କୂଳରେ। ଆମେ ଅଛୁ କସ୍ପା ପଞ୍ଚାୟତରେ। ଯଦି କହିବା ସିଧାସଳଖ ଭିଡିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ ଦେଖେଇ କହିବି ଦେଖେଇବା ପାଇଁ, ଏ ବର୍ତ୍ତମାନ ଭରା ନଦୀ ବର୍ତ୍ତମାନ ଯଦି କହିବା କାଣୀ ନଦୀ ପାଖାପାଖି ବନ୍ଧକୁ ଛୁଇଁଛି। କେଉଁଠାରେ 5 ଇଞ୍ଚ 6 ଇଞ୍ଚର ବନ୍ଧଠାରୁ ତଳେ ରହୁଥିଲା ବେଳେ କେଉଁଠାରେ ମଧ୍ୟ ପାଖାପାଖି ବନ୍ଧକୁ ଲାଗିଯାଇଛି। ଅନ୍ୟପଟରେ ଯଦି କହିବା ବିଭିନ୍ନ ସ୍ଥାନରେ ଘାଇ ଘୋଳିଆ ମାନ ମଧ୍ୟ ପଡି ରହିଛି। ଯୋଉ ଘାଇ ଗୋଳିଆ ଅଛି ସେଗୁଡ଼ିକୁ ସ୍ଥାନୀୟ ଲୋକ କୁହନ୍ତୁ ଏବଂ ପ୍ରଶାସନ ପକ୍ଷରୁ କିଛି କିଛି ଜାଗାରେ ବାଲି ବସ୍ତା ପକାଯାଉଛି ଏବଂ ଜାଫ୍ରି ମଧ୍ୟ ଜାଫ୍ରି କରି ସେଗୁଡ଼ିକୁ କେମିତି ବନ୍ଦ କରାଯିବ ସେଥିପ୍ରତି ଯତ୍ନବାନ ହେଉଛନ୍ତି। ଯଦି କହିବା ପାଖାପାଖି ଆମେ ଯୋଉ ଜାଗାରେ ଅଛୁ କସ୍ପା ପଞ୍ଚାୟତର ଏଇ ଯୋଉ କାଣୀ ନଦୀର ବନ୍ଧ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଯୋଉ ଜାଗାଟି ଅଛି ବର୍ତ୍ତମାନ ମଧ୍ୟ ଘୋଳିଆ ପଡିଛି। କେମିତି ପାଣି ଧୀରେ ଧୀରେ ପ୍ରବାହିତ ହଉଛି। ଯଦି କହିବା ଆଗରୁ ଏଠାରେ ଜୋରରେ ପାଣି ପ୍ରବାହିତ ହଉଥିଲା, କିଛି।
କ୍ଷଣ ପୂର୍ବରୁ ଏଠାରେ ଯଦି ବା କାମ ଚାଲିଥିଲା ବା କାମ କରୁଥିଲେ, ବର୍ତ୍ତମାନ ଯୋଉ ଶ୍ରମିକ ମାନେ ଥିଲେ ସେମାନେ ଟିକେ ରେଷ୍ଟ ନେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ବାଲି ବସ୍ତା ଏବଂ ବଲା ଦେଇ ଏଗୁଡ଼ିକୁ ବନ୍ଦ କରିବେ କେମିତି ଏବଂ ସେଗୁଡ଼ିକୁ କେମିତି ଲୋକମାନଙ୍କ କୁ ସୁରକ୍ଷିତ ଜାଗାକୁ ନିଆଯିବ ଏବଂ ଯୋଉ ଲୋକମାନେ ବନ୍ୟା ଅଞ୍ଚଳ ଭିତରେ ରହିଛନ୍ତି ବା ଘାଇ କୂଳରେ ଯୋଉମାନେ ରହିଛନ୍ତି, ନଦୀ କୂଳିଆ ଲୋକମାନଙ୍କୁ କେମିତି ଇଭାକୁଏଟ କରାଯିବ, ସେଗୁଡାକ ହଉଛି ପ୍ରାଥମିକ ପଦକ୍ଷେପ ଥିଲା ପ୍ରଶାସନ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନି, ନା ଲୋକମାନଙ୍କ ପାଖରେ ଇଭାକୁଏଟ କରିଛି ଲୋକମାନଙ୍କୁ, ନା ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ପହଞ୍ଚାଇଛି, ନା ଲୋକମାନଙ୍କ ପାଖରେ ଯୋଉ ଗାଈ ଗୋରୁ ଗୁଡ଼ିକ ଅଛନ୍ତି ସେମାନଙ୍କର ପାଇଁ ଯୋଉ ଖାଦ୍ୟ ଅଛି ସେମାନଙ୍କ ଖାଦ୍ୟ ପହଞ୍ଚିଛି। ଅନ୍ୟ ପକ୍ଷରେ ଆମେ ଯେତେବେଳେ ପ୍ରଶାସନର ଅଧିକାରୀ ମାନଙ୍କୁ ପଚାରିଥିଲୁ ଏ ବିଷୟରେ, ସେମାନେ କହିଥିଲେ ଯେ ଆମେ ଆଜି ରାତି ସୁଦ୍ଧା ସେମାନଙ୍କ ପାଇଁ ଯଦି ଅଧିକା ପାଣି ବଢେ ବା ଯଦି ପାଣିର ପରିମାଣ ଅଧିକା ହୁଏ, ତାହେଲେ ଲୋକମାନଙ୍କୁ ଆମେ ଇଭାକୁଏଟ କରିବୁ ଏବଂ ଉଚ୍ଚ ସ୍ଥାନକୁ ଆଣିବୁ।
ପାଣିର ମାତ୍ରା ବା ପାଣି ଯଦି ଅଧିକ ମାଡ଼ି ଆସେ, ତାହେଲେ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତପନ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ଅସୁସ୍ଥ ଥିବା ସତ୍ତ୍ୱେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଲେ ବିଜେଡି ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବୈତରଣୀ ଓ କାଣୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଦଶରଥପୁର ଅଞ୍ଚଳରେ ସ୍ଥିତି ସଙ୍କଟାପନ୍ନ ଥିବାବେଳେ ଦଶରଥପୁର ଅଞ୍ଚଳର ଜଇନ୍ତରା, କଣ୍ଟାପଡ଼ା, ଦତ୍ତପୁର, କସପା, ମାରଡିହି ଆଦି ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ଆଜି ପ୍ରଣବ ପ୍ରକାଶ ପ୍ରଭାବିତ ଅଞ୍ଚଳ ବୁଲିବା ସହ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେପଟେ ଭଦ୍ରକରେ ମଧ୍ୟ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶା ଏବେ ଉବୁଟୁବୁ ହେଉଛି। କେମିତି ରହିଛି ଭଦ୍ରକରେ ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା, କାହିଁକିନା ଭଣ୍ଡାରୀ ପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପଶିଛି, କିନ୍ତୁ ଧୀରେ ଧୀରେ କମିବା ଆରମ୍ଭ କରିଥିବା ବେଳେ ଧାମନଗର ଅଞ୍ଚଳରେ ବନ୍ୟା ଜଳ ଅନେକ ପଞ୍ଚାୟତକୁ ଜଳବନ୍ଦୀ କରିଛି। ଅନ୍ୟପଟେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି। ଜନଜୀବନ ସୁରକ୍ଷା ସହିତ ବନ୍ୟା ବିପନ୍ନଙ୍କୁ ସମସ୍ତ ସାହାଯ୍ୟ ସୁଯୋଗ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଧାମନଗର ସୋହଡ଼ା ପଞ୍ଚାୟତ କଣ୍ଟାପାରି ଅଞ୍ଚଳରେ ବନ୍ୟା ପାଣି ପଶିଛି। ତେବେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଯଜ୍ଞ ମଣ୍ଡପ ମଧ୍ୟ ବୁଡ଼ିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତ ଚିଖିଲିଆ ଗ୍ରାମକୁ ସଂଯୋଗ କରୁଥିବା ଗେଙ୍ଗୁଟି ନଦୀର ପୋଲ ମଧ୍ୟ ଭାସି ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରିପୋର୍ଟର ଆମ ସହିତ ଭଦ୍ରକରୁ ବାବାଜୀ ପାଢ଼ୀ ଯୋଡ଼ି ହେଉଛନ୍ତି। ବାବାଜୀ, ଭଦ୍ରକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି ସହର, କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ଶୁଭଶ୍ରୀ, ଆମେ ଅଛୁ ଯୋଉ ଭଦ୍ରକ ଜିଲ୍ଲାର ଯୋଉ ଅଛି ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ, ମୁଁ ଦେଖେଇବି, ସହଯୋଗ ଦେଖେଇବେ କିଭଳି ଭାବରେ ଜଳାର୍ଣ୍ଣବ ହେଇଯାଇଛି, ନଦୀ ପଥ କ୍ଷେତ ଏକାକାର ହେଇଯାଇଛି। ଦେଖିବେ ଯୋଉ କ୍ଷେତର ଚିତ୍ର ଦେଖନ୍ତୁ ଆଜ୍ଞା, ଏ କ୍ଷେତର ଚିତ୍ର ଦେଖିବେ ପୁରା ଜଳାର୍ଣ୍ଣବ ହେଇଯାଇଛି। ଯେଭଳି ଭାବରେ ଭଦ୍ରକରେ କୁହନ୍ତୁ ଭଣ୍ଡାରୀପୋଖରୀ ଗତକାଲି ରାତିରୁ ଯୋଉ ପାଣି ଜଳାର୍ଣ୍ଣବ ହେଇଥିଲା 10 ପଞ୍ଚାୟତ, ଧାମନଗରରେ 8 ପଞ୍ଚାୟତ ଏବଂ ଯୋଉ ଚାନ୍ଦବାଲି ଦେଖିବା ଚାନ୍ଦବାଲି 4 ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳାମଗ୍ନ ହେଇଯାଇଛି ଏବଂ ପାଣି ଆଉ ପାଣି ସବୁଆଡେ ପାଣି ଆଉ ପାଣି କିଛି ଗାଁରେ ମଧ୍ୟ ପଶିଛି। 10ଟି ପଞ୍ଚାୟତ ଯଦି ଦେଖିବା, 10 ପଞ୍ଚାୟତରେ ଷୋଳମପୁର, ମଣିନାଥପୁର ଯୋଉ ଆପଣଙ୍କ ଦେଖିବା ଯଦି ସେଇଭଳି ଭାବରେ 10ଟି ପଞ୍ଚାୟତ ପାଖାପାଖି ଜଳାର୍ଣ୍ଣବ ହେଲା ପରେ ମନ୍ଦିର ବୁଡି ଯାଇଛି ଅଧା ଅଧି ଭାବ। ଏବଂ ଯଦି ଧାମନଗର ଦେଖିବା ଗୌରାଙ୍ଗପୁର ଏସ୍କେପରେ ଯଦି ପାଣି ଘଳିଆ ପଡିବା ଏବଂ ପଥର ପେକିଂ ଧସିଯିବା ଫଳରେ ପାଖାପାଖି 8 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତ ବିଚ୍ଛିନ୍ନ ହେଇଛି। ଏବଂ ଯଦି ଦେଖିବା ଆରଡି ଏବଂ ଯୋଉ କୁଆଖିଆ ମୁଖ୍ୟ ଜାତୀୟ ରାଜପଥ ଅଛି 20 ନମ୍ବର ଜାତୀୟ ରାଜପଥ, ସେ ମଧ୍ୟ ଜଳାର୍ଣ୍ଣବ ହେଇଯାଇଛି। ଆମେ ଯୋଉ ଅଛୁ ସେଇ 20 ନମ୍ବର ଜାତୀୟ ରାଜପଥରେ ଅଛୁ, କେବଳ ଚିତ୍ର ଦେଖିପାରୁଥିବେ ହଜାର ହଜାର ଯୋଉ ଅଛନ୍ତି। ଆସନ୍ତାକାଲି ଯେହେତୁ ସୋମବାର ଅଛି, ବାବାଙ୍କ ପାଖକୁ ଆସୁଛନ୍ତି, ବାବା ଆଖଣୀ ପାଖକୁ ଯୋଉ ଜଳାୟୁ କରିବା ପାଇଁ ଆସୁଛନ୍ତି, ସେଭଳି ଭାବରେ ମଧ୍ୟ ଦେଖିପାରୁଥିବେ। ଚିତ୍ର ଦେଖନ୍ତୁ କିଭଳି ଭାବରେ ଏ ଚିତ୍ର ବୟାନ କରୁଛି ଯେ ଭକ୍ତମାନେ ପାଣିରେ ପଶି ପଶି ଆସୁଛନ୍ତି ଏବଂ ତାଙ୍କର ଚିତ୍ର ଦେଖିବେ। ଇଏ ହଉଛି ଚାଷ ଜମିର କ୍ଷେତର ଚିତ୍ର, ଯୋଉ ଶହ ଶହ ଏକର ଚାଷ ଜମିରେ ବର୍ତ୍ତମାନ ସିଧାସଳଖ ଯୋଉ ବନ୍ୟା ଜଳ ପ୍ରବାହିତ ହଉଛି ରାସ୍ତା ଉପରେ ଏବଂ ରାସ୍ତା ବୁଡି ବନ୍ୟା ଜଳ ବର୍ତ୍ତମାନ ଜନବସତି ମୁହାଁ ହେଇଛି ଏବଂ ଜନବସତି ମୁହାଁ ହେଲା ପରେ ସିଧାସଳଖ ଗାଁ ଭିତରୁ ପାଣି ପଶିଛି ଏବଂ ଅନେକ ଗାଁ ଜଳାର୍ଣ୍ଣବ ହେଇଛି। ମଣିନାଥପୁର କୁହନ୍ତୁ, ଦୋବଲ, କର୍ପଦା, ହସଣାବାଜ, ଅର୍ଜୁନପୁର ଏବଂ ନଦୀଗାଁ ବିଭିନ୍ନ ପଞ୍ଚାୟତର ହଜାର ଶହ ଶହ ଗାଁ ବର୍ତ୍ତମାନ ଜଳ, ହଜାର ହଜାର ହେକ୍ଟର ଚାଷ ଜମି ଯୋଉ ଶାରଦ ଧାନ ତଳି ପକେଇଥିଲେ, ରୁଆ ବେଷଣ ହେଉଥିବା ଚାଷୀମାନଙ୍କର ଚାଷ ଉଜୁଡ଼ିବା ବସିଛି। ବିଶେଷ ଭାବେ କ୍ଷତି ହେଇଛନ୍ତି ଗୋପାଳିତ ପଶୁ।
କିନ୍ତୁ ଗୃହପାଳିତ ପଶୁ ଗତକାଲି ଠାରୁ ଘର ଦାଣ୍ଡରେ ବନ୍ଧା ହୋଇଛନ୍ତି ଏବଂ ଜଳ ଯେହେତୁ ବନ୍ୟା ଜଳ ବୃଦ୍ଧି ପାଉଛି, ଆଖୁଆପଦା ନିକଟରେ ଯଦି ଆମେ ଅପରାହ୍ନ ସୁଦ୍ଧା ଦେଖିବା, ବର୍ତ୍ତମାନ ଆଖୁଆପଦା ନିକଟରେ ପାଖାପାଖି ବନ୍ୟା ଜଳ ହ୍ରାସ ପାଇଛି ଏବଂ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦଉଥିଲେ।
ତଥାପି ବନ୍ୟା ବିପନ୍ନଙ୍କ ଭିତରେ ଭୟ ରହିଛି, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଯଦି ଜଳସ୍ତର ବଢ଼ିଯାଏ ତାହେଲେ ସ୍ଥିତି ଆହୁରି ଜଟିଳ ହେଇପାରେ ଏବଂ ପ୍ରଶାସନ କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛି।
ଦେଖିବା
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବାଜୀ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।